ତ ଫାଇନାଲି ଆସି ଆମେ ଏଠି ପୁରୀରେ ପହଞ୍ଚିଗଲୁ। ତ ପୁରୀରେ ପହଞ୍ଚି ତ ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ ସାରିକି ତ ଏବେ ଆମେ ଯାଉଛୁ, ବ୍ୟାଟେରୀ ଅଟୋରେ ଯିବୁ ମନ୍ଦିର ପାଖକୁ। ତ ବାପା ଏଠି ଆମର ଅଟୋ ବୁଝିଦେଲେ, ତ ବ୍ୟାଟେରୀ ଅଟୋ। ତ ବ୍ୟାଟେରୀ ଅଟୋରେ ନନା, ଭାଉଜ ହେରିକା ସହ ସେମାନେ ଗୋଟେ ଅଟୋରେ ହେରିକା ସବୁ ଗଲେ, ସାନ ଭଉଣୀ ହେରିକା। ଆଉ ଗୋଟେ ଅଟୋରେ ଆମେ ଏଠି ବାପା, ମମି, ମୁଁ ଆଉ ମୋ ପୁଅ, ଆମେ ଏଠି ଗୋଟେ ଅଟୋରେ ଯାଉଛୁ। ତ ଦେଖିପାରୁଥିବେ, ପୁରୀ ବଡ଼ ଦାଣ୍ଡରେ ଦେଖିଦେଲେ ମାନେ କେତେ ଖୁସି ଲାଗୁଛି। ଆହା, ବଡ଼ ଦାଣ୍ଡର ଧୂଳି ଆହା କି ଆନନ୍ଦ, ମାନେ ସେମିତି କହିଲେ ମନକୁ ପୁରା ମାନେ ଖୁସି ଲାଗୁଛି। ଠାକୁରଙ୍କୁ ଆଜି ଦେଖିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଜି, ବହୁତ ମନ ଖୁସି ଲାଗୁଛି। ଏତେ 2 ବର୍ଷ ପରେ, 2 ବର୍ଷ 3 ବର୍ଷ ପରେ ଆଜି ମାନେ ଆସୁଛି ପୁରୀ, ତ ବେଶୀ ଖୁସି ଲାଗୁଛି। ତ ଭାଉଜ, ବାପା ମୋ ପୁଅକୁ ଧରିଛନ୍ତି, ନନା ତାର ଯାଉଛି। ଏଠି ଭାଉଜ ଝିଅକୁ ଧରିଛନ୍ତି ଆଉ ସାନ ଭଉଣୀର ପୁଅକୁ ତା ବାବା ଧରିଛି। ଆଉ ସମସ୍ତେ ଏଠି ଆମେ ଚାଲିଛୁ, ସାନ ଭଉଣୀ ବି ଏଠି ଚାଲିଛି। ଖରା ବହୁତ ଜୋରେ ହେଉଛି ନା, ସେଥିପାଇଁ ବେଶୀ ଟିକେ ମାନେ ଇଏ ଲାଗୁଛି, ଗରମ ହେଉଛି, ନହେଲେ ଆଉ କିଛି ନାହିଁ, ନହେଲେ ବଢ଼ିଆ ଲାଗୁଛି, ସବୁ ବଢ଼ିଆ। ତ ଏଠି ଆମେ ପଳେଇଲୁ, ବାପା ପଳେଇଲେ ଯେଉଁ ଚପଲ ଆଉ ମୋବାଇଲ ଷ୍ଟାଣ୍ଡ ରହିବ ନା, ତ ମନ୍ଦିର ଭିତରକୁ ଯିବୁ ତ ସେସବୁ ଆଲାଉ ନାହିଁ ମୋବାଇଲ, ତ ମୋବାଇଲ କି ଷ୍ଟାଣ୍ଡ ରଖିବୁ। ଆଉ ବାପା ଏଠି ଯାଉଛନ୍ତି ଟିକେଟ୍ କାଟି, ଟିକେଟ୍ ନେଇକିରି ତାପରେ ଆସିକି ଚପଲ ଷ୍ଟାଣ୍ଡ ସବୁ ରଖିଥିଲୁ। ତ ଫାଇନାଲି ଆମର ଠାକୁରଙ୍କୁ ଦର୍ଶନ କରିକିରି ସେଠୁ ଆସିଲୁ। ମନ୍ଦିରରୁ ଆସିକିରି ଚପଲ ଷ୍ଟାଣ୍ଡର ମୋବାଇଲ ସବୁ ଆଣିଲୁ। ଆଣିକିରି ଏବେ ଆମେ ପୁଣି ସେ ଅଟୋରେ, ଆମେ ବ୍ୟାଟେରୀ ଅଟୋରେ ଯାଉଛୁ, ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଥିଲା, ତ ଆମେ ସେଠିକି ଯାଉଛୁ। ତ ସେଠୁ ଆମେ ବୁଲିକି ତାପରେ ସମୁଦ୍ର କୂଳ ଯିବୁ। ତ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା ମନକୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ। ତ ଆପଣମାନେ ସମୁଦ୍ରର ଭିଡ଼ିଓ, ଆମେ କ'ଣ ବୁଲିଲୁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ।